ନମସ୍କାର, ମୁଁ ସାବିତ୍ରୀ, ଆପଣଙ୍କୁ ମୋ YouTube channel Cooking Smart with ସାବିତ୍ରୀକୁ ସ୍ୱାଗତ। ଆଜି ଆମେ ଭିଡିଓରେ ଟମାଟର ଖଟା ବା ବିଲାତି ବାଇଗଣର ଖଟାର ରେସିପି ଶିଖିବା। ଏହି ବିଲାତି ବାଇଗଣ ଖଟାର ରେସିପି ଶିଖିବା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ତ ଜାଣିବା। ତାହା ଆଗରୁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନଟିକୁ ମଧ୍ୟ ପ୍ରେସ୍ କରନ୍ତୁ, ତାକି ମୁଁ ଯେତେବେଳେ ନୂଆ ନୂଆ ଭିଡିଓ ଅପଲୋଡ କରିବି, ନୋଟିଫିକେସନ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। ଚାଲନ୍ତୁ, ଏଇ ବିଲାତି ଖଟାର ରେସିପି ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ବିଷୟରେ ଜାଣିବା। ସେଥିପାଇଁ କି ମୁଁ ଅଧ କେଜି ଟମାଟର ନେଇଛି, ରିଫାଇନ ତେଲ ନେଇଛି, ଲୁଣ ନେଇଛି, ହଳଦୀ ନେଇଛି, ପଞ୍ଚ ଫୁଟଣ ନେଇଛି, ଭୃସଙ୍ଗ ପତ୍ର ନେଇଛି, ତେଜପତ୍ର ଦିଟା ନେଇଛି, 100 ଗ୍ରାମ ଗୁଡ଼ ନେଇଛି, ତିନିରୁ ଚାରିଟା କଞ୍ଚା ଲଙ୍କା ନେଇଛି, 1.5 ଇଞ୍ଚ ଅଦାକୁ ଛେଚିକି ରଖିଛି, କିଛି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଆମ୍ବ କସିଆ ଅଦା ନେଇଛି, ଆଉ ଏଠାରେ ହେଙ୍ଗୁ ମୁଁ ରଖିଛି। ଚାଲନ୍ତୁ ଆର ପ୍ରୋସେସଟି ଦେଖିବା। ଚାଲନ୍ତୁ, ପ୍ରଥମେ ଗ୍ୟାସଟିକୁ ଅନ୍ କରିନେଲି, କଡେଇଟି ବସେଇ ଦେଇଛି। କଡେଇ ଗରମ ହେଲେ ସେଥିରେ 2 ଚାମଚ ତେଲ ପକେଇ ନବା। କଡେଇ ଗରମ ହେଇଯାଇଛି, ମୁଁ ଏଥିରେ ତେଲ ଦେଇ ଦଉଛି। ତେଲ ଗରମ ହେବା ପାଇଁ କି ଗୋଟେ ମିନିଟ ଛାଡିବା। ତେଲ ଏବେ ଗରମ ହେଇଗଲାଣି, ସେଥିରେ ମୁଁ ପଞ୍ଚଫୁଟଣ ପକଉଛି। ପଞ୍ଚଫୁଟଣଟି ଫୁଟିବାକୁ ଲାଗିଲାଣି। ପଞ୍ଚଫୁଟଣ ଫୁଟିଲେ ସେଥିରେ ନେଇଥିବା ଭୃସଙ୍ଗ ପତ୍ର ପକେଇ ନେବା। ଛେଚିକି ରଖିଥିବା ଅଦା ପକେଇ ନବା। ଏବେ ତାକୁ ଏମିତି କଷି ନବା। ଅଦାକୁ ଏଇଭଳି ଭାଜି ନବା। ଅଦା ଟିକେ କଷି ହେଇଗଲେ ସେଥିରେ କଞ୍ଚା ଲଙ୍କା ପକେଇବା। ଏଇଭଳି ଭାବରେ ତାକୁ ଭାଜି ନବା। ଅଦା ଟିକେ ଭାଜି ହେଇଗଲାଣି। ଏବେ ଆମେ କାଟିକି ରଖିଥିବା ଟମାଟରକୁ ସେଥିରେ ଦେଇଦବା। ତାକୁ ଏଇଭଳି ଭାଜି ନେବା। ଏବେ ଆମେ ସେଥିରେ ଅଳ୍ପ କିଛି ହଳଦୀ ପକେଇ ନେବା। ଗୋଟେରୁ ଦେଢ ଚାମଚ ହଳଦୀ ଦେଇଦେଲି। ହାଫ ଚାମଚ ଲୁଣ ପକେଇ ନେବା। ତାକୁ ଭାଜି ନେବା। ଟମାଟରକୁ ଏଇଭଳି ପାଣି ମରିବା ପର୍ଯ୍ୟନ୍ତ ଭାଜିବା। ତାକୁ ଘୋଡେଇ ଘୋଡେଇ ଭାଜିବା। ଏବେ ଆମେ ଗୋଟେ ପାତ୍ର ଘୋଡେଇ ନେବା। ଦେଖନ୍ତୁ, ଗୋଟେ ପାତ୍ରଟେ ଘୋଡେଇ ନଉଛି। ତାକୁ ଘୋଡେଇ ଘୋଡେଇ ଭାଜିବେ, ମଝିରେ ମଝିରେ କାଢି ନଉଥିବେ, ପୁଣି ଗୋଳେଇ ନଉଥିବେ, ନହେଲେ ସେ କଡେଇରେ ଲାଗିଯିବ। ଟମାଟୋରୁ ପାଣି ବାହାରେ। ଦେଖନ୍ତୁ, ଏଇଭଳି ଭାବରେ ଭାଜି ହେଇ ଆସିଲେ ଆମେ ସେଥିରେ ରଖିଥିବା ତେଜପତ୍ରକୁ ପକେଇ ନବା। ରଖିଥିବା ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡକୁ ତା ଦେହରେ ପକେଇ ନବା। ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ପକେଇ ନବା ଆଉ ତାକୁ ଏମିତି ଭଲ ଭାବରେ କଷି ନବା। ଏଇଭଳି ଭାବରେ ୟାକୁ କଷି ନବା। ଏଇଭଳି ଭାବରେ ଭାଜି ହେଇ ଆସିଲେ ଏଥିରେ କିଛି ପାଣି ଦେଇଦବା। ତାକୁ 5 ମିନିଟ ପାଇଁକି ପୁଣି ଢାଙ୍କୁଣୀ ଘୋଡେଇକି ରଖି, ଢାଙ୍କୁଣୀଟି ଘୋଡେଇ ନଉଛି। 5 ମିନିଟ ୟାକୁ ସିଝିବା ପାଇଁ ଛାଡିବା। ୟା ଭିତରେ 5 ମିନିଟ ହେଇଗଲାଣି। ଏବେ ଆମେ ଏ ପାତ୍ରଟାକୁ କାଢି ନବା। ଟମାଟର ଭଲ ଭାବରେ ବି ସିଝି।
ସେଥିରେ ଆମେ ଏବେ ରଖିଥିବା ଗୁଡ଼କୁ ପକେଇବା ଆଉ ତାକୁ ଭଲ ଭାବରେ ଗୋଳେଇ ନବା। ଫ୍ଲେମ୍ ବଢେଇ ଦବା, ଗ୍ୟାସର ଫ୍ଲେମ୍ ବଢେଇ ଦବା। ଗୁଡ଼ ତା ଦେହରେ ମେଲ୍ଟ କରିଯିବ। ମୁଁ ଏଠି ଗୁଡ଼ ୟୁଜ କରିଛି, ଆପଣ ଚାହିଁଲେ ଏ ଜାଗାରେ ଚିନି ମଧ୍ୟ ୟୁଜ କରିପାରନ୍ତି। ଗ୍ୟାସର ଫ୍ଲେମକୁ ହାଇ ରଖିଛି, ଗୁଡ଼ ତା ଦେହରେ ମେଲ୍ଟ କରିଯିବ, ନାହିଁ ତ ଗୁଡ଼ ବିଣ୍ଡା ରହିବ। ଆପଣ ଚାହିଁଲେ ଗୁଡ଼କୁ ଚୁନା କରିକି ମଧ୍ୟ ନେଇପାରନ୍ତି। ଗୁଡ଼ଟି ପକେଇ ସାରିଲେ ତାକୁ 1ରୁ 2 ମିନିଟ୍ ଏମିତି ଫୁଟିବା ପାଇଁ ଛାଡ଼ିବା। ତାକୁ ଫୁଟିବା ପାଇଁ ଦେଲେ ଗୁଡ଼ ଭିତରୁ ପାଣି ବାହାରିଥାଏ ଆଉ ଗୁଡ଼ଟା ମଧ୍ୟ ମେଲ୍ଟ କରିଯିବ। ଗୁଡ଼ଟା ମେଲ୍ଟ କରିଗଲେ ଖଟାଟା ଏମିତି ପୁରା ପାଣି ପାଣି ଟାଇପର ହେଇଯିବ। ଆପଣ ଯଦି ପାଣି ଚାହୁଁଥିବେ ପାଣି ରଖିପାରିବେ, ଆଉ ଯଦି ତାକୁ ପୁରା ଶୁଖା କରିବାକୁ ଚାହୁଁଥିବେ ପାଣି ଗୁଡ଼ିକ ଗ୍ୟାସରେ ଏମିତି ମାରିନେବେ। ଏବେ 1ରୁ 2 ମିନିଟ୍ ହେଇଗଲାଣି, ଖଟାଟା ଆମର ସମ୍ପୂର୍ଣ୍ଣ ଭାବରେ ସିଝି ଯାଇଛି ଆଉ ବଢିଆ କଲର ଆସିଯାଇଛି। ଏବେ ଆମେ ରଖିଥିବା ଏଇ ଆମ୍ବ କଷିଆ ଅଦାକୁ ତା ଦେହରେ ପକେଇ ନବା। ଆମ୍ବ କଷିଆ ଅଦାକୁ ପକେଇ ଦେଇଛି ଆଉ ସେଥିରେ ଅଳ୍ପ କିଛି ହେଙ୍ଗୁ ଆଡ କରିନବା। ଏକୁ ଭଲ ଭାବରେ ମିକ୍ସ କରିନବା ଏଇଭଳି ଭାବରେ। ହେଙ୍ଗୁଟା ପୁରାପୁରି ଅପସନାଲ, ଆପଣ ଚାହିଁଲେ ୟୁଜ କରିପାରନ୍ତି, ନାହିଁ ତାକୁ ସ୍କିପ୍ ମଧ୍ୟ କରିପାରନ୍ତି। ଦେଖନ୍ତୁ, ଏବେ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଯାଇଛି ବିଲାତି ଖଟାଟି। ଏବେ ଆମେ ଗ୍ୟାସର ଫ୍ଲେମକୁ ଅଫ୍ କରିଦେବା ଆଉ ଆକୁ ଗୋଟେ ପାତ୍ରରେ କାଢି ରଖିବା। ଦେଖନ୍ତୁ, ଏବେ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଯାଇଛି ଏଇ ବିଲାତି ବାଇଗଣ ଖଟା, ଯାହାକୁ ଆମେ ଟମାଟର ବୋଲି କହୁଛେ। ଏ ଖଟାଟି ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ବନିଛି ଆଉ ଏହାର କଲର ବି କେତେ ମଜାଦାର ଆସିଛି। ଆକୁ ଘରେ ବନେଇ ନିଶ୍ଚିନ୍ତ ଖାଆନ୍ତୁ। ଆର ଟେଷ୍ଟଟି କିପରି ଲାଗୁଛି ଆମକୁ କମେଣ୍ଟ କରି ନିଶ୍ଚିନ୍ତ ଜଣେଇବେ। ଭିଡିଓଟି ଯଦି ପସନ୍ଦ ଆସିଥାଏ ଗୋଟିଏ ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିବେ। Thank you.